ଏଥିରେ ଖାଲି ଗୋଟେ ହିଁ ନାଁ ଅଛି, ମନୋଜ ମିଶ୍ର। ତାହେଲେ ସିଏ ହିଁ, ଯଦି ଚିଙ୍ଗାରି ନାହିଁ ଆଗ ଜଳିବ କାହିଁକି? ଯଦି ସେ ଇନଭଲ୍ଭ ନାହାନ୍ତି, ତାହେଲେ ଅନ୍ୟ କାହାର ନାଁ ଉଠିଲାନି କାହିଁକି? ମନୋଜ ମିଶ୍ରଙ୍କର ନାଁ କାହିଁକି ଉଠୁଛି? ଆଉ କାହା ନାଁ ବି ଉଠି ପାରିଥାନ୍ତା। ମୁଁ ଏଠି କହୁଛି, ସେ ମାଇଣ୍ଡ ଗେମ୍ ପାଇଁ ମୋତେ କେବେ ଇନଭାଇଟ୍ କରିନଥିଲେ। ମୁଭି ସରିଲା ପରେ ୱାନ୍ ୱିକ୍ ପରେ ସେ ମୋତେ ଗୋଟେ କଲ୍ କଲେ ଆଉ କହିଲେ, "ତୁମେ କେନେ ଅଛ?" ମୁଁ କହିଲି, "ଦାଦା, ମୁଁ ଦିଲ୍ଲୀନେ ଅଛି।" ତ କହିଲେ, "ତୁମେ ଆସ, ଓଡ଼ିଶା ଆସିଲେ ସିନେମା ଦେଖମା।" ଆଉ ମୁଁ ଚାହୁଁଛି କି ଯେ ଯାହା ବି ସମସ୍ୟା ରହିଛି, ସେଥିରେ ମନୋଜ ମିଶ୍ର ଦାଦାଙ୍କର ଯଦି ତାଙ୍କର ବି ଯଦି ତାଙ୍କ ଯେମିତି କାଲି ଗୋଟେ ଘରୋଇ ଚ୍ୟାନେଲରେ ସେ ମୋ ସାଙ୍ଗରେ ଲାଇଭ୍ ଆସିଥିଲେ, କଥା ହେଇଥିଲେ, ତ ସେ ବି ଯଦି ଚାହୁଁଛନ୍ତି କି ଆମର ସିଷ୍ଟମ୍ ସୁଧରା ଯାଉ, ତାହେଲେ ସେଠି ଘରେ ବସିକି ତ ହେବନି ନା, ସିଷ୍ଟମ୍ଟା ସୁଧାରି ପାରିବାନି। କାହିଁକି ମୁଁ ଗୋଟେ ଓଡ଼ିଆ ଝିଅ, ଆମର ରାଜଧାନୀ ମାନେ ଭୁବନେଶ୍ୱର, ତ ଯାହା ବି ସିଷ୍ଟମ୍ ରହିଛି, ସବୁ ଜିନିଷର ଅଫିସ୍ ଆମର ଭୁବନେଶ୍ୱର ରାଜଧାନୀରେ ହିଁ ରହିଛି। ତ ସେ ଏଠିକି ଆସନ୍ତୁ, ଆସିକି ଏଠି ଆମେ ସମସ୍ତେ ବସିବା। ଏଇସବୁ ଜିନିଷର ସମାଧାନ ଯେପର୍ଯ୍ୟନ୍ତ ଆମେ ଗୋଟେ ଜାଗାରେ ନ ବସିଛେ, ସେ ପର୍ଯ୍ୟନ୍ତ ସମାଧାନ ବାହାରିବନି। ମୁଁ ସେଇ ଜିନିଷର ଡିମାଣ୍ଡ ଚାହେଁ। ସେଥିରେ ସନ୍ଦେହ ଯାଉଛି ମାନେ କ'ଣ, ସେଇ ଯେଉଁ ଭିଡ଼ିଓଟା ଯେଉଁଟା ମୁଁ ଭାଇରାଲ ହେଇଛି, ଆପଣମାନେ ସମସ୍ତେ ସାରା ଓଡ଼ିଶାବାସୀ ବି ଦେଖିଥିବେ। ହଁ, ଯେଉଁଟା ଭାଇରାଲ ହେଇଛି, ସେଥିରେ ଆପଣମାନେ ଶୁଣନ୍ତୁ, ତାକୁ ଭଲ ଭାବରେ ଶୁଣିବେ ତ ସେଥିରେ ଖାଲି ଗୋଟେ ନାଁ ଉଠୁଛି, ସେଇଟା ହେଉଛି ମନୋଜ ମିଶ୍ର। ତାହେଲେ ସେଥିରେ ମାନେ ଆପଣ ବହୁତ ଭଲସେ ଶୁଣିବେ ଜିନିଷଟାକୁ, ସେଥିରେ ଖାଲି ଗୋଟେ ହିଁ ନାଁ ଅଛି, ମନୋଜ ମିଶ୍ର। ତାହେଲେ ସିଏ ହିଁ, ଯଦି ଚିଙ୍ଗାରି ନାହିଁ ଆଗ ଜଳିବ କାହିଁକି? ଯଦି ସେ ଇନଭଲ୍ଭ ନାହାନ୍ତି, ତାହେଲେ ଅନ୍ୟ କାହାର ନାଁ ଉଠିଲାନି କାହିଁକି? ମନୋଜ ମିଶ୍ରଙ୍କର ନାଁ କାହିଁକି ଉଠୁଛି? ଆଉ କାହା ନାଁ ବି ଉଠି ପାରିଥାନ୍ତା। ସେ କଥା ମୁଁ ଜାଣିନି। ଯେହେତୁ ନାଁଟି ତାଙ୍କର ଅଛି, ସେଇଥିପାଇଁ ମୁଁ ତାଙ୍କ ନାଁରେ ଅଭିଯୋଗ ରଖିଛି। ଆଉ ତା ପଛରେ ଯାହା ବି ଅଛି, ଯେଉଁମାନେ ପୋଷ୍ଟର ଚିରିଛନ୍ତି, ସେଇଟା ଗୋଟେ କ୍ରାଇମ୍, ତାଙ୍କୁ ଗିରଫ କରାଯାଉ। ତା ପଛରେ ଯିଏ ବି ଅଛି, ସେ ସେଇ ଜିନିଷ ସାମ୍ନାକୁ ଆସୁ। ଆଉ ପ୍ରଥା ସିନେମାକୁ ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟେ ଭଲ, ମାନେ ଗୋଟେ ଭଲ ଡିସିଜନ୍ ନିଆଯାଉ। ଯେମିତି ପ୍ରଡ୍ୟୁସର ଆସୋସିଏସନ୍ ରହିଛି ଆମର, UCC ରହିଛି, ସେଥିର କିଛି ମାନେ କେହି ତାର କ'ଣ ମାନେ ଡିସିଜନ୍ କିଏ ନେବ? ଚେୟାରପର୍ସନକୁ ଫୋନ୍ କଲେ ସେ କଲ୍ ରିସିଭ୍ କରୁନାହାନ୍ତି। ଏସବୁ ଜିନିଷ ଗୋଟେ UCC ମାନେ ଗୋଟେ ପ୍ରଡ୍ୟୁସର ଆସୋସିଏସନ୍ ଗୋଟେ ଷ୍ଟ୍ରଙ୍ଗ ହେବା ଦରକାର। ସେଠି ଯଦି ଫୋନ୍ କଲେ, କଲ୍ କଲେ ଗୋଟେ ଷ୍ଟ୍ରଙ୍ଗ, ଆଉ ଯାହା ସବୁ ଜିନିଷ ହେଉଛି, ସବୁ ଜିନିଷ ରିଟର୍ଣ୍ଣରେ ହେବା ଦରକାର। ଏଠି ଯେଉଁ ଭର୍ବାଲି ଚାଲିଛି ସେଇ ସବୁ ଜିନିଷ ହେବା କଥା ନୁହେଁ। ଆସୋସିଏସନ୍ ଅଛି, ସେ କଥା ମୁଁ ଏଠି କହିହେବନି। ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ଆମର ଯେଉଁଟା ଅଛି, ଡିଷ୍ଟ୍ରିବ୍ୟୁଟରସିପ୍, ସେମାନେ ଯେଉଁ ଲାଙ୍ଗୁଏଜରେ କଥାବାର୍ତ୍ତା କରୁଛନ୍ତି ଆଉ ଯେଉଁ ଭଳିଆ ମୁଁ ଭାବିଲି ଗୋଟେ ଟାଇମ୍ରେ ସେ ଯେଭଳିଆ ମୋ ସାଙ୍ଗରେ କଥାବାର୍ତ୍ତା କଲେ ନା, ମୁଁ ଭାବିଲି ବୋଧେ ମୋ ପ୍ରଡ୍ୟୁସର, ମୁଁ ପଇସା ଲଗେଇଛି, ପୁରା କମ୍ପ୍ଲିଟଲି ଡିସିଜନ୍ ମାନେ ନେବାର ସେମାନେ ଯାହା କହିବେ ତାହା ହେବ, ଆମେ ମାନେ ପଇସା, ହଁ, ସେମାନେ ତ ଏଇସବୁ ଜିନିଷର ଗୋଟେ କିଛି ସମାଧାନ ବାହାର। ମୁଁ ତାଙ୍କ ସାଙ୍ଗରେ ଯେହେତୁ ଏଇସବୁ ଜିନିଷ, ମୁଁ ମନୋଜ ମିଶ୍ର ଦାଦାଙ୍କୁ ଆଗରୁ ବହୁତ ଥର ଫୋନ୍ କରିଛି, ମୁଭି ରିଲିଜ୍ ପାଇଁ ବି ମୁଁ ଦାଦାଙ୍କୁ ମାନେ ଇନଭିଟେସନ୍ ପଠେଇଥିଲି। କିନ୍ତୁ ମୁଁ ଏଠି କହୁଛି, ସେ ମାଇଣ୍ଡ ଗେମ୍ ପାଇଁ ମୋତେ କେବେ ଇନଭାଇଟ୍ କରିନଥିଲେ। ମୁଭି ସରିଲା ପରେ ୱାନ୍ ୱିକ୍ ପରେ ସେ ମୋତେ ଗୋଟେ କଲ୍ କଲେ ଆଉ କହିଲେ, "ତୁମେ କେନେ ଅଛ?" ମୁଁ କହିଲି, "ଦାଦା, ମୁଁ ଦିଲ୍ଲୀନେ ଅଛି।" ତ କହିଲେ, "ତୁମେ ଆସ, ଓଡ଼ିଶା ଆସିଲେ ସିନେମା ଦେଖମା।" ଏନ୍ତା ଏଭଳିଆ କହିଥିଲେ। କିନ୍ତୁ ମୁଁ ଇନଭିଟେସନ୍ ଏଇସବୁ, ଆଉ ସେ ମଝିରେ ଫୋନ୍ ଉଠାନ୍ତିନି ବି। ଯାହା ବି ହଉ, ସେଇଟା ତାଙ୍କ ସେ ବିଜି ଥାଇପାରନ୍ତି କି ଯାହା ବି ହଉ, ଆଉ ମୁଁ ଡିସ୍କସନ୍ କରିବା ପାଇଁ ଚାହେଁନି। ଏଇଟା ଯେତେବେଳେ ମୋ ଆୱାଜ ଓଡ଼ିଶାବାସୀଙ୍କ ପାଖରେ, ମୁଁ ସେମାନଙ୍କ ଥ୍ରୋରେ କଥା ହେଉଛି, ତ ମୁଁ ଚାହେଁ ଯାହା ବି ଡିସ୍କସନ୍ କରିବି, ମୁଁ ସେମାନଙ୍କ ସାମ୍ନାରେ, ମୁଁ ଲାଇଭ୍ ସମସ୍ତଙ୍କ ସାଙ୍ଗରେ। ମୁଁ ଚାହୁଁଛି ଏବେ ପ୍ରଡ୍ୟୁସର ଆସୋସିଏସନ୍ ଏଠି ବସୁ, ଡିଷ୍ଟ୍ରିବ୍ୟୁଟର ଏଠି ବସନ୍ତୁ, ମନୋଜ ମିଶ୍ର ଦାଦା ଏଠି ବସନ୍ତୁ, ଯେଉଁମାନେ ବି ଆମ ସିଷ୍ଟମକୁ ସୁଧାରିବାକୁ ଚାହୁଁଛନ୍ତି, ସେମାନେ ସାମ୍ନାକୁ ଆସନ୍ତୁ। ମୁଁ ବି ଅଛି, ଆଉ ସମସ୍ତେ ବସିକି ଯାହା ବି ହେବ ଗୋଟେ ଡିସିଜନ୍ ନିଆହେବ। ଆଉ ମୁଁ ଏଠି ଟଙ୍କା ଲସ୍ କରିନି। ମୁଁ ଏଠି ମୋର ଯେତେବେଳେ ମୋ ଘରର, ହଁ, ମୋ ଘର ସାମ୍ନାରେ ଯେତେବେଳେ ମୋ ପୋଷ୍ଟର ଫଡ଼ା ହେଲା ନା, ସେତେବେଳେ ମୋତେ ଲାଗିଲା ମୋ ଦେହରୁ କପଡ଼ା ଉତରା ହେଉଛି। ତ ସେଇଟା ମୋର ଲସ୍। ପଇସା ଲସ୍ ମୁଁ 2 ମାସରେ ନହେଲେ 4 ମାସରେ କମେଇବି। ମୁଁ ଗୋଟେ ବାଇ ପ୍ରଫେସନ୍ ମୁଁ ଗୋଟେ ବିଜନେସ୍ ୱିମେନ୍, ଆଉ ମୁଁ ପଇସା କମାଏନି, ମୁଁ ପଇସା ବନାଏ। ତ ମୋତେ ସେସବୁ ମାନେ financial loss is a not loss for me. ନା, ମୁଁ ଚାହୁଁଥିଲି ଗୋଟେ ସୁନ୍ଦର ସିନେମାଟେ ତିଆରି ହଉ। ମୁଁ ମାନେ ଯଦି ଯେତେବେଳେ ପର୍ଯ୍ୟନ୍ତ ଆମେ ପଇସା ଇନଭେଷ୍ଟମେଣ୍ଟ ନ କରିବା, କଞ୍ଜୁସିରେ କାମ କରିବା, ସବୁଥିରେ କମ୍ପ୍ରମାଇଜ୍ କରିବା, ମୁଁ କେବେ ବି କମ୍ପ୍ରମାଇଜ୍ରେ ବିଶ୍ୱାସ କରେନି। ଯେବେ ପର୍ଯ୍ୟନ୍ତ ମୁଁ ସେଇ ଜିନିଷଟାକୁ ଚାପିଦେବି, ମୁଁ ସୁନ୍ଦର ସିନେମାଟେ କେମିତି କରିବି? ଆଉ ଏଥିରେ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତେ ବହୁତ ସପୋର୍ଟ କରୁଛନ୍ତି। ଯେଉଁ ବି ଟିମ୍ ମେମ୍ବର ଅଛନ୍ତି, ସମସ୍ତେ ବହୁତ ସପୋର୍ଟ କରୁଛନ୍ତି। ଆଉ କାଲି ଯେଉଁ ଘରୋଇ ଚ୍ୟାନେଲରେ ମାନେ ଯେତେବେଳେ ମନୋଜ ଦାଦା ମିଶ୍ର ଦାଦାଙ୍କ ସାଙ୍ଗରେ ମୁଁ ଏଇ ଜିନିଷଟା କଥା ହେଉଥିଲି, ତାଙ୍କୁ ମାନେ ସେଥିରେ ମାନେ ଅସମ୍ମାନ କରା।
କରାଯାଇଥିଲା ବହୁତ ଖରାପ ୱାର୍ଡ଼ିଂରେ ମନୋଜ ମିଶ୍ର ଦାଦା, ସେଇଟା ମୋତେ ବହୁତ କଷ୍ଟ ହେଇଥିଲା। ମାନେ ମୋର ଗୋଟେ ଟିମ୍ ମେମ୍ବରକୁ ସେ ଯେତେବେଳେ ମୋର କ୍ରିଏଟିଭ୍ ହେଡ଼୍ ଅଛନ୍ତି, ସେମାନଙ୍କୁ ମୋ ଟିମ୍ର କାହାକୁ ବି କିଛି କହିବେ, ମୁଁ ସେ ଜିନିଷ ସହିପାରିବିନି, ମୁଁ ତା ପାଇଁ ଲଢ଼ିବି।